ରୁହିର ବଡି କୁଆଡ଼େ ଗଲା? ଏଇଠି ତ ବଡି ପଡ଼ିଥିଲା, ଗଲା କୁଆଡ଼େ? ଚିକି, ଏଠି ତ କିଛି ବି ମିଳିଲାନି। ତମେ ଏଠି ଥାଅ, ମୁଁ ସେ ସୁଇପର ଭାଇଙ୍କୁ ପଚାରିକି ଆସେ। ମେ ବି ଡେଡ୍ ବଡ଼ିକୁ ପୋଲିସ ଉଠେଇ ନେଇଥିବ। ତମେ ଏଠି ଥାଅ। ଭାଇ, ଟିକେ ଶୁଣିଲେ, ଏଇଠି କୋଉ ଝିଅ ପଡ଼ିଥିଲା କି? ନାଇଁ, ମାନେ ମୋ କହିବା କଥା ହେଲା, ତା ଦେହରେ ବହୁତ ଆଘାତ ଲାଗିଥିଲା, ତାକୁ ପୋଲିସ ଆସିକି ନେଇଯାଇଛି କି?
ନାଇଁ ଆଜ୍ଞା, ପୋଲିସ କାହିଁକି ଆସିବ? କାଲିଠୁ ତ ମୁଁ ଏଠି ସଫାସଫି କରୁଛି, ହେଲେ କେଉଁ ଝିଅକୁ ଏଠି ବି ମୁଁ ଦେଖିନି।
Chiki, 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 just relax, relax Chiki, Chiki, calm down, calm down Chiki.
ମତେ ଏମିତି କାହିଁକି ଲାଗୁଛି ରୁହି ବଞ୍ଚିଛି ବୋଲି?
Chiki, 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 ମୋ କଥା ଶୁଣ, ତମେ ଜମା ବ୍ୟସ୍ତ ହୁଅନି। ହଁ।
ମତେ ଏମିତି କାହିଁକି ଲାଗୁଛି ରୁହି ଏଇ ଆଖପାଖରେ ଅଛି, ସେ ମୋ ଉପରେ ନଜର ରଖିଛି, ସେ ଏଇଠି କୋଉଠି ଅଛି।
ଚିକି, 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 କ'ଣ ହେଲା? ଚିକି, ଚିକି, କ'ଣ ହେଲା? ତମେ ଏମିତି କ'ଣ ପାଇଁ ହଉଛ ଚିକି?
ଇଂଲିଶ ମିଡ଼ିୟମ, ଇଂଲିଶ ମିଡ଼ିୟମ, ମତେ ଲାଗୁଛି ରୁହି ଏଇଠି କୋଉଠି ଆଖପାଖରେ ଅଛି। ସେ ଆମକୁ ଫଲୋ କରୁଛି, ସେ ଆମକୁ ଛାଡ଼ିବନି। ଇଂଲିଶ ମିଡ଼ିୟମ, ସେ ଆମକୁ ଛାଡ଼ିବନି।
ଚିକି, ରିଲାକ୍ସ ଚିକି, ଚିକି, ରିଲାକ୍ସ। କିଛି ହବନି, ମୁଁ ଅଛି ନା, ମୁଁ ଅଛି ନା, କିଛି ବି ହବନି ଚିକି, ରିଲାକ୍ସ।
ଏଇଠି କୋଉଠି ଅଛି ଇଂଲିଶ ମିଡ଼ିୟମ, ସେ ଆମକୁ ଛାଡ଼ିବନି।
ଚିକି।
ସେ ଆମକୁ ଛାଡ଼ିବନି।
Relax.
English medium.
Relax Chiki, relax, କିଛି ବି ହବନି, ମୁଁ ଅଛି ନା, ହଁ, ମୁଁ ଅଛି ନା, କିଛି ବି ହବନି। ଚାଲ, ଆମେ ଘରକୁ ଯିବା, ଚାଲ। ହେଲା, କିଛି ରିଲାକ୍ସ, ରିଲାକ୍ସ, କିଛି ବି ହବନି, ଚାଲ ଘରକୁ ଯିବା, ଆସ।
ଏ ଦୁନିଆ ଜାଣିଛି ସତଟା ସବୁଠୁ ବଡ଼ କଷ୍ଟ। ହେଲେ ଭୁଲ କେମିତି ହେଇପାରିଲା? କେମିତି ଭୁଲ ହେଇପାରିଲା ମମି? କେମିତି? ଆଜି ଏ ପରିବାର ସହିତ ମୋ ସମ୍ପର୍କର ନୂଆ ଜନ୍ମ ହେଇଥାନ୍ତା, ତାହେଲେ ଅନ୍ତିମ ସଂସ୍କାର କେମିତି ହେଇଗଲା ମମି? କେମିତି ହେଇଗଲା? ଯେତେବେଳେ ମୁଁ ହିଁ ଅସଲି ସିଆ, ତାହେଲେ ସେ ରିପୋର୍ଟ ଭୁଲ କେମିତି ହେଇପାରିଲା ମମି? କେମିତି ଭୁଲ ହେଇପାରିଲା? ମୁଁ କିଛି ବି ବୁଝିପାରୁନି ମମି, ଏସବୁ କ'ଣ ହଉଛି? ଏସବୁ କ'ଣ ହଉଛି? ମୁଁ କିଛି ବି ବୁଝିପାରୁନି। ଏସବୁ କାହାର ଭୁଲ ନା ଷଡ଼ଯନ୍ତ୍ର ମମି? ଯଦି ଷଡ଼ଯନ୍ତ୍ର, ତାହେଲେ କିଏ ସେ? କିଏ ସେ ମମି?
ଚିକି, ମା ଗଲୁ ଘିଅ ନେଇକି ଆସିବୁ।
ଆଜ୍ଞା ମା।
ବାଥରୁମକୁ କାହିଁକି ଆସିଛ? ସମସ୍ତେ ତ ତଳେ ଥିଲେ, ହେଲେ ଆପଣ ଏଠି କାହିଁ ଆସିଛନ୍ତି? ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଥିପାଇଁ ପଚାରୁଛି, ମୁଁ ଏ ଘରର ବୋହୂ, ରାମଙ୍କର ସ୍ତ୍ରୀ।
ଚାଲ ମିଛେଇ, ମତେ ମିଛ କହୁଛୁ? କେହି ଜାଣନ୍ତୁ କି ନ ଜାଣନ୍ତୁ, ହେଲେ ମୁଁ ଜାଣିଛି ତୁ ହିଁ ସିଆ। ଆଉ ତଳେ ଯୋଉ ଶାନ୍ତି ପୂଜା ଚାଲିଥିଲା ସେଇଟା ତୋ ପାଇଁ ଥିଲା, ମାନେ ତୋର ଆଜି ଶ୍ରାଦ୍ଧ।
ଆପଣ ମୋ ବିଷୟରେ ଏତେ କଥା କେମିତି ଜାଣିଲେ? ଆଉ ଆପଣ ଏ ଚେହେରା କାହିଁକି ଲୁଚେଇକି ରଖିଛନ୍ତି?
ମୋର ତ ଖାଲି ଚେହେରା ଲୁଚିକି ଅଛି, ହେଲେ ତୋର ତ ପୁରା ପରିଚୟ ଲୁଚି ରହିଛି।
ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ବୁଝି ବିଚାରି କାମ କରିବା ଏଇଟା ବଞ୍ଚିଥିବା ଲୋକ ପାଇଁ ଶୋଭା ପାଏ, ମରିବା ଲୋକ ପାଇଁ ନୁହେଁ। ଆଉ ଆଜି ଯାହାର ଆତ୍ମାର ଶାନ୍ତି ପାଇଁ ପୂଜା ହଉଛି ତାକୁ ତା ଶରୀର ଠାରୁ ଅଲଗା ହବା ନିହାତି ଦରକାର।
ମମି, ଆମ ଘରେ ଠିଆ ହେଇ ମତେ ଧମକ ଦଉଛନ୍ତି? ମୁଁ ଜାଣିକି ହିଁ ରହିବି ଆପଣ କିଏ।
ଜାଣିବାକୁ ଚାହୁଁଛୁ ନା? କିଏ ମନା କରୁଛି? ଦେଖ ନା। ଦେଖ।
ଛାଡ଼ ମତେ।
ତୋ ପୁରୁଣା ଶତ୍ରୁକୁ ଏତେ ଜଲ୍ଦି ଭୁଲିଗଲୁ, you idiot.
ଭୁଲିନି କି ନିଜକୁ କାହାକୁ ଭୁଲିବାକୁ ବି ଦେବିନି। ତୋ ଜୀବନକୁ ଶେଷ କରିବାକୁ ମୁଁ ଆସିଯାଇଛି, ଚିକି। ନିଶା। ମୁଁ ତ ଖାଲି ତୋଠୁ ତୋ ପରିଚୟ ଚୋରେଇ ନେଇଥିଲି, ହେଲେ ତୁ ମୋ ପରିଚୟ ଜଳେଇ ଦେଲୁ। ରୁହିର ପିଛା ଛଡ଼େଇବା ଏତେ ବି ସହଜ ନୁହେଁ ଚିକି। ତା ଛଡ଼ା ତତେ ଲାଗୁଥିଲା ନା ମୁଁ ଏଇଠି ତୋ ଆଖପାଖରେ କୋଉଠି ଅଛି? ହଁ, ତୋ ଆଖପାଖରେ ହିଁ ମୁଁ ଅଛି, ବୁଝିଲୁ? ଏଇଠି ତୋ ଆଖପାଖରେ ହିଁ ଅଛି। ମୋ ବର୍ଥଡେ ଗିଫ୍ଟ ହେଲା ତୋ ଜୀବନ। Happy birthday to me. Happy birthday to me. Oops. Chiki ମରିଗଲା ଆଉ ଆଜି ମୋର ବର୍ଥଡେ ୱିଶ୍ ବି ପୁରା ହେଇଗଲା। Chiki, Chiki, good bye Chiki, good bye. ତମେ ଦେବୀ ମା ନା, ହେଲେ କ'ଣ ହବ? କାହାଣୀରେ ତ ସେଇଆ ଲେଖା ହେଇଛି ଯେମିତିଆକୁ ମୁଁ ଲେଖିଛି। ଆଉ ତମ ବିଚାରୀ ଚିକି, ସିଏ ବି ଏବେ ମୋ କାହାଣୀରୁ ଏଣ୍ଡ ହେଇଗଲା। ହେଲେ ତମେ କିଛି ବି କରିପାରିଲନି। କିନ୍ତୁ ଏବେ ମତେ ରିଟର୍ନ କରିବାର ଅଛି, ସେଇଟା ବି ମୋ ଅଧିକାର ପାଇଁ। ଆଉ ସେ ସମୟ ବି ଏବେ ଆସିଯାଇଛି। Yes! I am back! I am back! Nisha is back!
ଆଜି ତୁ ଯାଉଛୁ କୋକେଇରେ ଫେରି, ଘର ଗଣାରେ ମୋର ଅନ୍ଧାର ବୁଣି, ଅନ୍ଧାର ବୁଣି। ତୁ ସିନା ବାଛି ନେଲୁ ମଶାଣିର ସେଜ, କାନ୍ଦିବାକୁ ଦେଲୁ ମତେ ସକାଳରୁ ସଞ୍ଜ। କେଉଁ ଅଭିମାନେ ରୁଷିଗଲୁ କହ, ପାରୁନି ମୁଁ ଜାଣି।
ତମ ହାତ ଧରି ମୁଁ ସାତ ବଚନ ନେଇଥିଲି, ଏବେ ତମ ଜୁଇକୁ ସାକ୍ଷୀ ରଖି ବଚନ ନେଉଛି, ମୋର ପ୍ରତିଟି ନିଶ୍ୱାସ କେବଳ ତମ ସାଥିରେ, ତମ ସ୍ମୃତିରେ ରହିବ।
ଚିକି, ତୁ ମୋ ବୋହୂ ନଥିଲୁ, ତୁ ମୋ ଝିଅ ଥିଲୁ। ତୁ ତୋ ମା ପାଖକୁ ଫେରିଆ ମା, ତୋ ମା ପାଖକୁ ଫେରିଆ। ତୁ ମତେ ଛାଡ଼ିକି ଯାଇପାରିବୁନି। ସତରେ ମୁଁ କେତେ ହିନି କପାଳିଟେ। ପ୍ରଥମେ ମୁଁ ମୋ ଝିଅକୁ ହରେଇଲି, ତାପରେ ସିଆକୁ ହରେଇଲି, ଆଉ ଏବେ ମୋ ଚିକିକୁ ବି ହରେଇଲି। ବିଚାରୀ ମତେ ଟିକେ ସ୍ନେହ ମାଗୁଥିଲା, ମୋ ଭଲ ପାଇବା ମାଗୁଥିଲା, ହେଲେ ମୋ ଚଣ୍ଡାଳୁଣୀ ତାକୁ ସେତିକି ଟିକେ ଦେଇପାରିଲିନି। ସବୁବେଳେ ତା ଉପରେ ରାଗିଲି, ସବୁବେଳେ ତାକୁ ଗାଳି କଲି।